ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନାମା ଚିକେନ ମସଲା। ତ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖୁନ୍। ତ ଆସୁନ୍ ବନାବା ଷ୍ଟାର୍ଟ କର୍ମା। ତ ଇନେ ଦୁଇଟା ପିଆଜ କାଟି ନେଇଯାଇଛେଁ। ତ ପିଆଜକେ ଏବେ ଟିକେ ଛାନମା ଆମେ। ତ ତେଲ ବସେଇ ଦେଇଛେଁ, ତେଲ ଗରମ ହେଲାନ। ତ ପିଆଜକେ ଛାନିକରି ବାହାର କରିଦେମା। ଇଆଡ଼େ 1 କେଜି ଚିକେନ୍ ଧୁଇ ଧୁଆକେ ସଫା କରିଦେଇଛେଁ। ତ ଆମେ ମ୍ୟାରିନେଟ୍ କର୍ମା। ଅଦା ଲେସୁନ୍ ବଟା 1.5 ଚାମଚ ଦେଇଦେମା। ଧନିଆ ପତ୍ର ଟିକେ ଦେଇଦେମା। ଛାନଲା ପିଆଜ ଦେଇଦେମା। ତ ଦୁଇଟା ପିଆଜ ଏଇଟା। 3-4 ଚାମଚ ଦହି ଦେଇଦେମା। ଏଇଟା ଫ୍ରେଶ୍ ଦହି, ଖଟା ଦହି ନାଇଁସି ଏଇଟା। ଆଉ ଏବେ ବଢ଼ିଆ ସେ ଏଇଟାକେ ମିଶେଇଦେମା। ମିଶେଇ କରି ଗୋଟେ ଘଣ୍ଟା ଛାଡ଼ିଦେମା। ଏନ୍ତା କରି ଥରେ ଚିକେନ୍ ବନଉନ୍ ଆଉ ଖାଉନ୍। ଆଉ ଆମର ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ନୂଆ ଅଛନ୍ ବୋଲେ ଲାଇକ୍, ସେୟାର ବି କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ଆଉ ଆମର ଏନ୍ତା ସମ୍ବଲପୁରିଆ ଭିଡ଼ିଓ ଦେଖୁଥାଉନ୍। ତ ଏଇଟା ମ୍ୟାରିନେଟ୍ କରବାର୍ ଲାଗି ରେଡ଼ି ହେଇଗଲାନ। ସବୁକେ ବଢ଼ିଆ ସେ ମିଶେଇ ମୁସା ଦେନି ଆଉ ଘଣ୍ଟେ ଛାଡ଼ିଦେମା। ଇଆଡ଼େ ଆମେ ମସଲା ଲାଗି ବି ରେଡ଼ି କର୍ମା। ତ ମୁଇଁ ମସଲାରେ ନେଇଯାଇଛେଁ 2 ଚାମଚ ଜିରା, 2 ଚାମଚ ଧନିଆ, 3ଟା ଶୁଖା ମିର୍ଚା, 2ଟା ଇଲାଇଚି, 6ଟା କାଜୁ ଆଉ ଗୁଟମରିଚ ଅଧା ଚାମଚ। ଏଟାକେ ଆମେ କଢ଼େଇରେ ଟିକେ ଉଷୁମ ହେବାର୍ ତକ୍ ଭାଜି ନେମା। ବେଶୀ ନି ଭାଜବେ, ଟିକେ ଯେନ୍ତା ବାସ୍ନା ଆସ୍ବା କିନି ଗ୍ୟାସ୍ ବନ୍ଦ କରିଦେବେ। ତ ମୁଇଁ ଏଇଟା କଢ଼େଇ ଗରମ ହେଇଗଲାନ, ତ ଶୁଖା ମସଲାକେ ଟିକେ ଭାଜି ନଉଛେ ଏଇଟା। ତ ଏଇଟା ବଢ଼ିଆ ବାସ୍ନା ହେଲାନ ଆମର୍ ମସଲାର। ତ ଏବେ ମୁଇଁ ବନ୍ଦ କରିଦେମି ଗ୍ୟାସ୍ ଆଉ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି। ତ ପୁରା ପୁଡ଼ପୁଡ଼ା ନି ଭାଜବେ, ଯେନ୍ତା ହାତେ ଧରି ହଉଥିବା। ତ ଥଣ୍ଡା ହେଲାନ ଏଇଟା। ତ ଗୋଟେ ଉଇଲ୍, ଗୋଟେ ପାତଲଘଟା ଆଉ ଶୁଖା ମସଲାକେ ଚିକନ କରି ପାଏନ୍ ଟିକେ ଦେଇକରି ବାଟି ନେମା। ତ ମସଲା ଏଇଟା ବାଟିକରି ରଖିଦେଇଛେଁ। ତ ସେମ୍ କଢ଼େଇରେ 4ରୁ 5 ଚାମଚ ଦେଇଦେମା ତେଲ। ତେଲ ଆମର ଗରମ ହେଲାନ। ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଗୋଟେ ଚାମଚ ଏଇଟା ତେଲରେ ଦେଇଦେନି ଆଉ ତେଲରେ ବଢ଼ିଆ ସେ ମିଶେଇଦେମା। ଏବେ ଆମେ ବଟା ମସଲା ଦେଇଦେମା ଆଉ ମସଲାକେ 3ରୁ 4 ମିନିଟ୍ କଷମା। ତେଲ ଆଉ ମସଲା ଯେନ୍ତା ଅଲଗା ଅଲଗା ହେଇଯିବା। ତ ମସଲା ଦେଇକରି ଗ୍ୟାସ୍କେ ଟିକେ ଦବେଇ ଦେବେ ଆଉ ମଝିରେ ମଝିରେ ଏନ୍ତା ଘାଣ୍ଟୁଥିବେ। ତେଲ ମସଲା ଆମର ଅଲଗା ଅଲଗା ହେଇ ବସଲାନ। ତ ମସଲାଟା ବଢ଼ିଆ ସେ କଷି ହେଇଗଲାନ। ଏବେ ମ୍ୟାରିନେଟ୍ କଲା ଚିକେନ୍ ବି ଘଣ୍ଟେ ହେଇଗଲାନ। ତ ଏବେ ଆମେ ଦେଇଦେମା ଚିକେନ୍। ଚିକେନ୍ ଦେଇକରି କିନି ମସଲାରେ ଏଇଟା ବି 3-4 ମିନିଟ୍ ବଢ଼ିଆ ସେ କଷମା, ଯେନ୍ତା ଯେତେ ଚିକେନ୍ରୁ ପାଣି ବାହାରିଛି କିନି ସବୁ ଯେନ୍ତା ଶୁଖିଯିବା, ସେତେବେଲେ ତକ ଏଇଟା କଷମା। ତ ମସଲାରେ ବଢ଼ିଆ ସେ ମିଶେଇଦେମା ଆଉ କିନି ଢକନ୍ ଢାବି ଢାବି କରି ମଝିରେ ମଝିରେ ଏଇଟା ଘାଣ୍ଟୁଥିବେ। ତ ଇନେ ମୁଇଁ ଦେଇଦେମି ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମି। ଆଉ ଢକନ୍ ଢାବି ଢାବି କରି ମଝିରେ ମଝିରେ ଏନ୍ତା ଘାଣ୍ଟୁଥିମା। ତ ପାଣି ବାହାରବାର୍ ଷ୍ଟାର୍ଟ ହେଇଗଲାନ ଏଇଟା। ତ ମୁଇଁ ଏଇଟା ମଝିରେ ମଝିରେ ଢକନ୍ ଢାବି ଦଉଛେ ଆଉ ମଝିରେ ମଝିରେ ଏନ୍ତା ଘାଣ୍ଟି ଦଉଛେ। ତ କେତେ ସାରା ପାଣି ବାହାରିଲାନ। ତ ଆର୍ ଟିକେ କଷିଦେମା। ଆଉ କିନି ଇନେ ମୁଇଁ ଗୋଟେ କପ୍ ପାଏନ୍ ନେଇଯିମି। ତ ଆମର୍ କଷବାର୍ 3-4 ମିନିଟ୍ ହେଇଗଲାନ। ତ ଗୋଟେ କପ୍ ପାଏନ୍ ଦେଇକରି ଆର୍ ଥରେ ଘାଣ୍ଟି ଘୁଣ୍ଟା ଦେମା ଆର୍ 6-7 ମିନିଟ୍ ଢକନ୍ ଢାବିକରି ଛାଡ଼ିଦେମା। ଚିକେନ୍ଟା ଆମର ବଢ଼ିଆ ସେ ସିଝିଯିବା। ତ ଏବେ ମୁଇଁ ଏଇଟା ଢକନ୍ ଢାବିଦେମି। ତ 6-7 ମିନିଟ୍ ପରେ ମୁଇଁ ଗ୍ୟାସ୍ ବନ୍ଦ କରିଦେନି ଆଉ ଗରମ ମସଲା ପାଉଡ଼ର ଗୋଟେ ଚାମଚ ଦେଇଦେମା। ରେଡ଼ି ହେଇଗଲା ଆମର ଚିକେନ୍ ମସଲା। ଏଇଟା କିନି ଭାତେ, ରୁଟି, ପୁରୀ, ପରଟା ସବୁଥିରେ ଖାଇପାରବେ, ବହୁତ ହିଁ ବଢ଼ିଆ ଲାଗ୍ସି। ତ ଥରେ ବନଉନ୍, ଖାଉନ୍।
ଆଉ ଏନ୍ତା ଭିଡ଼ିଓ ଦେଖୁଥାଉନ୍। ତ ଭିଡ଼ିଓଟା ଏଇନେ ରଖୁଛେଁ, ବାଏ ବାଏ।